ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଘରେ ଯଦି ନଥିବ ଏହି ତିନୋଟି ଫଟୋ, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ପାଦ ରଖିବେ ନାହିଁ। ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ କିଛି ଏମିତି ଜିନିଷ କୁହାଯାଇଛି ଯାହାକୁ ଘରେ ଉଚିତ ସ୍ଥାନରେ ରଖିବା ଦ୍ୱାରା ଘରର ସବୁ ସମସ୍ୟା ଦୂର ହୋଇଥାଏ, ଘର ପରିବାର ଆଉ ବିଜନେସରେ ବି ବୃଦ୍ଧି ହୋଇଥାଏ। ଆଜି ମୁଁ ଆପଣଙ୍କୁ କହିବି ଭଗବାନଙ୍କ ତିନୋଟି ମୂର୍ତ୍ତି ଯାହାକୁ ଘରେ ଉଚିତ ସ୍ଥାନରେ ରଖିବା ଦରକାର, ଯାହାକୁ ଘରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଆଉ ଆମ ଜୀବନର ବହୁତ ସାରା ପ୍ରୋବ୍ଲେମ୍ ଦୂର ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବନ୍ଧୁଗଣ, ଘରର ଦକ୍ଷିଣ ପଶ୍ଚିମ ଦିଗରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଭଲ। ଆପଣ ଦକ୍ଷିଣ ପଶ୍ଚିମ କୋଣରେ ଫଟୋଟିକୁ ଏମିତି ଲଗାନ୍ତୁ ଯେମିତି ହନୁମାନଙ୍କ ମୁହଁ ଦକ୍ଷିଣ ଦିଗ ଆଡ଼କୁ ରହିଥିବ। ଏମିତି କରିବା ଦ୍ୱାରା ଘରକୁ କୌଣସି ବି ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ ଆଉ ପରିବାରରେ ସୁଖ ସମୃଦ୍ଧି ବଢ଼ି ଚାଲିବ। ନମ୍ବର 2, ଭଗବାନ ଗଣେଶଙ୍କ ଫଟୋ। ଭଗବାନ ଗଣେଶ ସବୁ ରୂପରେ ତ ମଙ୍ଗଳକାରୀ ଅଟନ୍ତି, କିନ୍ତୁ ଧନ ଆଉ ସୁଖର ବାଧାକୁ ଦୂର କରିବା ପାଇଁ ନୃତ୍ୟ କରୁଥିବା ଗଣେଶଙ୍କ ମୂର୍ତ୍ତି କିମ୍ବା ଫଟୋ ରଖିବା ଶୁଭ ମାନାଯାଏ। ଭଗବାନ ଗଣେଶଙ୍କ ଏହି ପ୍ରତିମା ଏହି ପ୍ରକାରରେ ରଖନ୍ତୁ କି ଗଣେଶଙ୍କ ମୁହଁ ମୁଖ୍ୟ ଦ୍ୱାର ଆଡ଼େ ରହିଥିବ। ନମ୍ବର 3, ବନ୍ଧୁଗଣ, ଯଦି ଘରେ ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି ତ ଆମର ବହୁତ ସାରା ଅସୁବିଧା ଦୂର ହୋଇଥାଏ। କିନ୍ତୁ ମା ଲକ୍ଷ୍ମୀଙ୍କ ସହିତ ଭଗବାନ କୁବେରଙ୍କ ମୂର୍ତ୍ତି ରହିବା ବି ବହୁତ ଜରୁରୀ ଅଟେ। ଏହା ଏଥିପାଇଁ କାରଣ ମା ଲକ୍ଷ୍ମୀ ଧନ ଦେଇଥାନ୍ତି, କିନ୍ତୁ ଆୟୁ ବିନା ଧନର ସୁଖ ସମ୍ଭବ ନୁହେଁ। କୁବେର ଭଗବାନ ବ୍ୟକ୍ତିକୁ ଆୟୁ ପ୍ରଦାନ କରିଥାନ୍ତି। ସେଥିପାଇଁ ଘରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ କୁବେରଙ୍କ ଫଟୋ ବି ଲଗାନ୍ତୁ। ଭଗବାନ କୁବେର ଉତ୍ତର ଦିଗର ସ୍ୱାମୀ ଅଟନ୍ତି। ସେଥିପାଇଁ କୁବେରଙ୍କ ଫଟୋ ଏହି ପ୍ରକାର ଲଗାନ୍ତୁ କି କୁବେରଙ୍କ ମୁହଁ ଉତ୍ତର ଦିଗ ଆଡ଼େ ରହିଥିବା ଦରକାର। ବନ୍ଧୁଗଣ, ଏହି ତିନୋଟି ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ଏହି ତିନୋଟି ମୂର୍ତ୍ତି ଯେଉଁ ଘରେ ଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ପାଦ ପଡ଼ିଥାଏ। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।